ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଦୁର୍ଗା ପୂଜା ତ ସରିଗଲା, ଏବେ ଲକ୍ଷ୍ମୀ ପୂଜା କାମ ହେବ, କଲର୍ କାମ ଷ୍ଟାର୍ଟିଂ ହେବ। ତ ଚାଲନ୍ତୁ ଦେଖିବା କଲର୍ କାମ କେମିତି ହୁଏ। ଆଉ ଚାଲ।
ଫୁଲକୋଡ଼ି ଦେବା ଷ୍ଟାର୍ଟ ହେଇଗଲା। ଫୁଲକୋଡ଼ି ମେସିନ୍ରେ ଦେବା କଥା, କରେଣ୍ଟ ପ୍ରୋବ୍ଲେମ୍, ବର୍ଷା ହେଉଛି, କରେଣ୍ଟଟା ନାହିଁ ବୋଲି ବ୍ରସ୍ରେ ଦିଆହେଉଛି ଫୁଲକୋଡ଼ି। କିଛି କଥା ନାହିଁ, ବ୍ରସ୍ରେ ସବୁ ଫୁଲକୋଡ଼ି ମାରିଦେବା, କରେଣ୍ଟକୁ ଅପେକ୍ଷା। କରେଣ୍ଟ ଆସିଲେ ମେସିନ୍ରେ କଲର୍ ଦିଆଯିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ଜମାରୁ କରିବେନି। ମୂର୍ତ୍ତି କଲର୍ କେମିତି ହେଉଛି ଦେଖିବେ ସବୁ। ପ୍ରଥମ ଥର ପାଇଁ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁ ପ୍ରକାର ମୂର୍ତ୍ତି ଦେଖିପାରିବେ ଭିଡ଼ିଓରେ। ଫାଇନାଲି ଫୁଲକୋଡ଼ି ସବୁ ଦିଆ ସରିଗଲା। ଏବେ କରେଣ୍ଟକୁ ଅପେକ୍ଷା, କରେଣ୍ଟ ଆସିଲେ ମେସିନ୍ରେ କଲର୍ ଦିଆଯିବ। ପ୍ରାୟ 2 ଘଣ୍ଟା ପରେ କରେଣ୍ଟ ଆସିଲା। କରେଣ୍ଟ ବହୁତ ଲେଟ୍ କରୁଛି, ବର୍ଷା ପାଗ ତ କରେଣ୍ଟ ସେଥିପାଇଁ ଲେଟ୍ କରାଉଛି। ମେସିନ୍ରେ କଲର୍ ଦିଆ ଚାଲିଛି, ଦେଖନ୍ତୁ। ବ୍ରସ୍ରେ ଶାଢ଼ୀ କଲର୍ ଦିଆଯାଉଛି। ତ ମେସିନ୍ର କଲର୍ ଦେଲାବେଳକୁ ସାଙ୍ଗେ ସାଙ୍ଗେ ଶୁଖିଯାଉଛି, ବ୍ରଞ୍ଚ ପକାଇ ହେଉନାହିଁ ବ୍ରସ୍ରେ, ସେଥିପାଇଁ କଲର୍ ଦିଆହେଇକି ରେଡ଼୍ କଲର୍ ସହିତ ରେଡ଼୍ କଲର୍ ବ୍ରୋଞ୍ଜ ମିକ୍ସ କରାହେଇକି ପକାହେଉଛି, ଗ୍ଲେଜ୍ ଆସିବ।
ସେଇ ପଛ ଯୋଉଠି ଖାଆନ୍ତି ସେଇଠି ଅଛି ଢୁଲାର।
ମା ମହାଲକ୍ଷ୍ମୀଙ୍କର ମୂର୍ତ୍ତି କମ୍ପ୍ଲିଟ୍ ହେଇସାରିଛି ଫାଇନାଲି। ହାତରେ ପଦ୍ମ, ଗଦା, ଶଙ୍ଖ ଧରି ବସିଛନ୍ତି ମା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ସବୁ ପ୍ରକାର ଭିଡ଼ିଓ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।